ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ବାହାର କରିବା ଡାଇମେନସନ୍ ପାୱାରର। ହେଲା, ତ ପାୱାରର ତୁମେ ଫର୍ମୁଲା ଲେଖିବ। ହେଲା, ପାୱାରର କ'ଣ ଫର୍ମୁଲା ଟିକେ ମନେ ପକାଇବ। ପାୱାରର ଫର୍ମୁଲା ଥିଲା ଡବ୍ଲୁ ବାଇ ଟି, ଆଉ ତା'ର ୟୁନିଟ୍ କ'ଣ ଥିଲା? ୱାଟ୍। ଠିକ୍ ଅଛି। ହେଲା, ତାପରେ ଡାଇମେନସନ୍ ଲେଖିବା। ଦେଖ, ଡାଇମେନସନ୍ ଡବ୍ଲୁର କ'ଣ? ଡବ୍ଲୁର ଯାହା ଡାଇମେନସନ୍ ଅଛି ସେଇଟା ପକାଇଦେବ। ଏମ୍ ୱାନ୍ ଏଲ୍ କରିଦେବା। ହେଲା, M one L two T minus two। ହେଲା, ଏଇ ପାୱାରଟା ମୁଁ ଉପରେ ଲେଖିଛି। ହେଲା, ଏକ୍ସ I ଥିଲା, ସେ ଏକ୍ସ ଆଇଟାକୁ ଉପରେ ଲେଖିଛି। ତ ଉପରେ ଅଛି M one L two T minus two by T, ମାନେ ବାଇ ଟି। ତ ଏଇଟା ଫାଇନାଲ୍ କ'ଣ ହେଇଯିବ? ଏମ୍ ୱାନ୍ ଏଲ୍ ଟୁ, ଏଇଟା ଉପରକୁ ଗଲେ ମାଇନସ୍ ୱାନ୍ ହେଇଯିବ, ତ ଟି ମାଇନସ୍ ଥ୍ରୀ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଯେଉଁଟା ଅଛି ଇମ୍ପଲ୍ସ। ହେଲା, ଇମ୍ପଲ୍ସ ହେଉଛି, ହେଲା, acting force into reaction time। ଏଟାକୁ ଲେଖିବ ତୁମେ ଫୋର୍ସ ଇଣ୍ଟୁ ରିଆକ୍ସନ୍ ଟାଇମ୍। ହେଲା, ଇମ୍ପଲ୍ସ କେତେବେଳକୁ? ଯେତେବେଳେ ତୁମେ ବ୍ୟାଡ଼ମିଣ୍ଟନ ଖେଳୁଥାଅ, ବ୍ୟାଡ଼ମିଣ୍ଟନ, ହେଲା, ବ୍ୟାଡ଼ମିଣ୍ଟନ ଖେଳିଲା ବେଳକୁ ବଲ୍କୁ ବହୁତ କମ୍ ଟାଇମ୍ ପାଇଁ, ହେଲା, ଅର୍ ସେ କର୍କକୁ ବହୁତ କମ୍ ଟାଇମ୍ ପାଇଁ, ହେଲା, ସେ ବ୍ୟାଡ଼ମିଣ୍ଟନଟା ଟଚ୍ ହେଇଥାଏ। ହେଲା, ସେ ରିଆକ୍ସନ୍ ଟାଇମ୍ଟା ଯେଉଁ ଥାଏ, ଯେଉଁ ହିଟ୍ ହେଉଥାଏ, ସେଇଟା ହେଉଛି ଟି, ରିଆକ୍ସନ୍ ଟାଇମ୍। ଆଉ ଏଫ୍ଟା ହେଉଛି କେତେ ଫୋର୍ସ ସେଇ ଟାଇମ୍ରେ ଲାଗିଛି, ମାନେ 10 ନ୍ୟୁଟନ୍ 0.1 ସେକେଣ୍ଡ ପାଇଁ। ହେଲା, ତ ସେଇଟା ମଲ୍ଟିପ୍ଲାଏ କଲେ ସେଇଟା ହେଇଯିବ ଇମ୍ପଲ୍ସ। ହେଲା, ତ ଇମ୍ପଲ୍ସ ହେଉଛି ଫୋର୍ସ ଇଣ୍ଟୁ ରିଆକ୍ସନ୍ ଟାଇମ୍। ହେଲା, ତ ସେଟାକୁ ନ୍ୟୁଟନ୍ ଇଣ୍ଟୁ ସେକେଣ୍ଡ କରିପାରିବା। ହେଲା, ତାର କ'ଣ ହେଇଯିବ? M one L one T minus two into time। ତ କେତେ ହେଇଯିବ finally? M one L one T minus one। ହେଲା, ଏମିତି ଡାଇମେନସନ୍ ଆମେ ବାହାର କରିପାରିବା। ହେଲା, ଟର୍କ ସେମିତି ତୁମେ ଟର୍କଟା ବାହାର କରିପାରିବ। ଟର୍କର କ'ଣ ହେଇଯିବ? ଫୋର୍ସ ଇଣ୍ଟୁ, ହେଲା, ଡିସପ୍ଲେସମେଣ୍ଟ ଆର୍। ହେଲା, ତ ଏଇଠି ଡିସପ୍ଲେସମେଣ୍ଟକୁ ମଲ୍ଟିପ୍ଲାଏ କରିବ, ତ ଏଇଟା କେତେ କ'ଣ ହେଇଯିବ? ନ୍ୟୁଟନ୍ ଇଣ୍ଟୁ ମିଟର। ହେଲା, ଦେଖ, ନ୍ୟୁଟନ୍ ମିଟର ଏଇଠି ଗୋଟେ ଥିଲା, ୱାର୍କଡନ୍ର ବି ନ୍ୟୁଟନ୍ ମିଟର ଥିଲା। ତାମାନେ ୟାର ଡାଇମେନସନ୍ ଯାହା, ୟାର ଡାଇମେନସନ୍ ବି ଲେଖିପାରିବ direct M one L two T minus two। ଠିକ୍ ଅଛି। ନେକ୍ସଟ ହେଲା ଷ୍ଟ୍ରେନ୍। ହେଲା, ଏଇ ଷ୍ଟ୍ରେନ୍ଟା କ'ଣ ଟିକେ ତୁମେ ଚେକ୍ କରିବ। ହେଲା, ଷ୍ଟ୍ରେନ୍ ଏଗୁଡ଼ାକ ସବୁ ଅଛି, ଆଗକୁ ଯେତେବେଳେ ଆମେ ଦେଖିବା ସବୁ ପଏଣ୍ଟ ଗୁଡ଼ାକ ଡିଟେଲ୍ ପଢ଼ିବା ପାଇଁ ଅଛି। ହେଲା, ଏବେ ଖାଲି ଡାଇମେନସନ୍ ବାହାର କରିବା ପାଇଁ ଖାଲି ଫର୍ମୁଲାଟା ଦେଖିଦେଉଛେ। ନେକ୍ସଟ ଆମେ ସବୁ ଗୁଡ଼ାକ ଡିଟେଲ୍ ଧୀରେ ଧୀରେ ପଢ଼ିବା। ଆଚ୍ଛା, ତ ତୁମର ନେକ୍ସଟ କ'ଣ ଅଛି? ଷ୍ଟ୍ରେନ୍। ହେଲା, ଏଇ ଯେଉଁ ଷ୍ଟ୍ରେନ୍ ଅଛି, ତୁମେ ଗୋଟେ ଭାବ ଗୋଟେ ରବରଟେ ଅଛି। ହେଲା, ଏଇଟା ଗୋଟେ ରବରଟା ଅଛି। ହେଲା, ଏ ରବରଟା ମନେକର ତାର ଲେନ୍ଥ ହେଉଛି ଏତିକି। ହେଲା, ମନେକର ତାର 5 ସେଣ୍ଟିମିଟର ଲେନ୍ଥ। ହେଲା, ତାପରେ ୟାକୁ ଟାଣିବି ଯଦି, ସେ ଦେଖ ତାର ଲେନ୍ଥ ଚେଞ୍ଜ ହେଲା ନା ନାହିଁ? ମନେକର ଏବେ 7 ସେଣ୍ଟିମିଟର ହେଇଗଲା, ବୁଝା ପଡ଼ୁଛି? ଏବେ 5 ଥିଲା, ଏବେ 7 ହେଇଗଲା ଟାଣିଲା ପରେ। ହେଲା, ତ ଏଇଠି ଚେଞ୍ଜ ଇନ୍ ଲେନ୍ଥ, ହେଲା, ଯେଉଁ ଆସିଲା by actual length, change in length by actual length, ସେଟାକୁ କହନ୍ତି ଷ୍ଟ୍ରେନ୍। ହେଲା, କେଉଁଟା କହନ୍ତି? ଚେଞ୍ଜ ଇନ୍ ଲେନ୍ଥ। ମନେକର ତାର ଲେନ୍ଥ 5 ସେଣ୍ଟିମିଟର, ମନେକର ସେଟା ଥିଲା ଏଲ୍। ଠିକ୍ ଅଛି। ଆକ୍ଚୁଆଲ୍ ଲେନ୍ଥକୁ ଏଲ୍, ଚେଞ୍ଜ ଇନ୍ ଲେନ୍ଥକୁ ଡେଲ୍ ଏଲ୍। ହେଲା, change in length del L। ହେଲା, ତ change in length by actual length is known as strain। ତ ଚେଞ୍ଜ ଇନ୍ ଲେନ୍ଥ କେତେ? ଫାଷ୍ଟ ଥିଲା 5, ତଳେ 5, ଚେଞ୍ଜ ଇନ୍ ଲେନ୍ଥ ବାହାର କରିବା। ତାପରେ କେତେ ହେଲା? 7 ହେଲା, ତାକୁ ଟାଣିକି 7 କରିଦେଲି। ତ ଚେଞ୍ଜ ଇନ୍ ଲେନ୍ଥ କେତେ? 7 ମାଇନସ୍ 5, ତ କେତେ ହେଲା? 2। ତ ଉପରେ ହେବ 2, ତଳେ ହେବ 5। 2 ବାଇ 5 ହେଉଛି ଷ୍ଟ୍ରେନ୍। ବୁଝା ପଡ଼ୁଛି? ସେ ବିଷୟରେ ବି ଆମେ ଆଗକୁ ପଢ଼ିବା। ହେଲା, ତ ଏଇଠି ଦେଖ, ଉପରେ କ'ଣ? ଚେଞ୍ଜ ଇନ୍ ଲେନ୍ଥ ମାନେ ସେଇ ଲେନ୍ଥ 2 ସେଣ୍ଟିମିଟର, ମାନେ ସେଣ୍ଟିମିଟର ପକେଇବି ନା ନାହିଁ ଲେନ୍ଥର? ତଳେ ବି ୟାର ଲେନ୍ଥ ସେଟା ବି 5 ସେଣ୍ଟିମିଟର, ସେଣ୍ଟିମିଟର ସେଣ୍ଟିମିଟର କ୍ୟାନସଲ୍, ତାମାନେ ଲେନ୍ଥ ଲେନ୍ଥ କ୍ୟାନସଲ୍, ମାନେ ଡାଇମେନସନ୍ ନାହିଁ। ହେଲା, ତାମାନେ ୟାର ବି କ'ଣ ହେଇଯିବ? ୟୁନିଟ୍ ବି କିଛି ନାହିଁ, ନୋ ୟୁନିଟ୍, କାହିଁକିନା ଏଇଟା ଗୋଟେ କନଷ୍ଟାଣ୍ଟ ହେଇଗଲା। ହେଲା, 2 centimeter by 5 centimeter, centimeter centimeter cancel, ତ 2 ବାଇ 5 ଗୋଟେ ନମ୍ବର ହେଇଗଲା। ଆମେ ଜାଣିଛେ ଗୋଟେ ନମ୍ବରର ଡାଇମେନସନ୍ ନଥାଏ। ହେଲା, ତାମାନେ ଏଇଟା ନୋ ୟୁନିଟ୍ ହେଲା, ଆଉ ଏଠି ନୋ ଡାଇମେନସନ୍ ଲେଖିବା। ହେଲା, ଡାଇମେନସନ୍ ଲେସ୍। ଠିକ୍ ଅଛି। ହେଲା, ନେକ୍ସଟ ତୁମେ ଲେଖିବ, ଏମିତି ବହୁତ ଗୁଡ଼ିଏ ଅଛି। ହେଲା, ତୁମେ ଦେଖିପାରିବ। ହେଲା, ନେକ୍ସଟ ତୁମେ ଲେଖିପାରିବ ୟଙ୍ଗସ୍ ମଡୁଲସ୍। ହେଲା, YOUNG ଲେଖ।
Young's modulus, DULUS ହେଲା, ୟଙ୍ଗସ୍ ମଡୁଲସ୍। ୟଙ୍ଗସ୍ ମଡୁଲସ୍ର ଫର୍ମୁଲା ହେଉଛି stress by strain, stress divided by strain ହେଲା। ଏଗୁଡ଼ାକ ସବୁ ଆଗକୁ ଚାପ୍ଟର ଅଛି ହେଲା। ତ ଏଇଟା ଏବେ ଖାଲି ଫର୍ମୁଲାଟା ଜାଣିଥାଅ, ୟଙ୍ଗସ୍ ମଡୁଲସ୍ର ଫର୍ମୁଲା ଷ୍ଟ୍ରେସ୍ ବାଇ ଷ୍ଟ୍ରେନ୍। ତ ଦେଖ, ଷ୍ଟ୍ରେସ୍ର କ'ଣ ଥିଲା? ତମେ ଦେଖ, ଷ୍ଟ୍ରେସ୍ ହେଉଛି ତୁମର ପ୍ରେସର ଟାଇପ୍ର ଥିଲା ହେଲା। ତ ସେଟା ହେଉଛି କ'ଣ ଥିଲା? ଷ୍ଟ୍ରେସ୍ର ୟୁନିଟ୍ କ'ଣ? Newton per metre. ଷ୍ଟ୍ରେନ୍ର କ'ଣ ଥିଲା? ନୋ ୟୁନିଟ୍। ତାମାନେ ୟଙ୍ଗସ୍ ମଡୁଲସ୍ରେ ବି ନ୍ୟୁଟନ୍ ପର୍ ମିଟର ସ୍କୋୟାର ହେବ ୟୁନିଟ୍ ହେଲା, ନ୍ୟୁଟନ୍, କାହିଁକିନା ଷ୍ଟ୍ରେନ୍ ତ କିଛି ନାହିଁ ୟୁନିଟ୍, ତାମାନେ ଖାଲି ଷ୍ଟ୍ରେସ୍ର ଯାହା ୟଙ୍ଗସ୍ ମଡୁଲସ୍ର ବି ସେୟା ହେଲା। ତ ୟାର ଡାଇମେନସନ୍ ବି ସେୟା ହେଲା। ୟଙ୍ଗସ୍ ମଡୁଲସ୍ର ଡାଇମେନସନ୍ କ'ଣ? ଷ୍ଟ୍ରେସ୍ର ଯାହା, ୟଙ୍ଗସ୍ ମଡୁଲସ୍ର ଡାଇମେନସନ୍ ବି ସେୟା। ମାନେ କ'ଣ? M1 L minus 1 T minus 2। ବୁଝା ପଡ଼ିଲା? ହେଲା, ଠିକ୍ ଅଛି। ଆଉ ଦୁଇ ତିନିଟା ଜିନିଷ ଏମିତି ଅଛି ହେଲା। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ମନେ ପକାଅ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଆମେ ଗୋଟେ ପଢ଼ିଥିଲେ ହେଲା 10th class. Refractive index ହେଉଛି ସ୍ପିଡ୍ ଅଫ୍, ଅପ୍ଟିକ୍ସରେ ପଢ଼ିଥିବ ହେଲା, ସ୍ପିଡ୍ ଅଫ୍ ଲାଇଟ୍ ହେଲା in vacuum by speed of light in medium। ଠିକ୍ ଅଛି। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହେଲା, ସେଇଟାକୁ ଆମେ ଏମିତି ଏନ୍ରେ ରିପ୍ରେଜେଣ୍ଟ କରୁ ହେଲା। Refractive index is equal to speed of light in vacuum by speed of light in medium ହେଲା। ଦେଖ, ଏଟା ବି ଭେଲୋସିଟି, ଏଟା ଭେଲୋସିଟି, ଭେଲୋସିଟି ଭେଲୋସିଟି କ୍ୟାନସଲ୍, ମାନେ କିଛି ବି ଡାଇମେନସନ୍ ଆସିବନି ହେଲା। ତ ନୋ ୟୁନିଟ୍, ନୋ ଡାଇମେନସନ୍ ହେଲା। ତ କହିବା କଥା କି ଗୋଟେ କନଷ୍ଟାଣ୍ଟ ଆସିଗଲା ମାନେ କନଷ୍ଟାଣ୍ଟର ଡାଇମେନସନ୍ ହିଁ ନଥାଏ। ବୁଝିବା ପଡ଼ିଲା? ଠିକ୍ ଅଛି। ତ ଏଇଟା ଗୋଟେ ଡାଇମେନସନ୍। ଏମିତି ବହୁତ ଗୁଡ଼ିଏ କନଷ୍ଟାଣ୍ଟ ଗୁଡ଼ା ଅଛି, ତାଙ୍କର ଡାଇମେନସନ୍ ନଥାଏ। ଆଚ୍ଛା, ଏତିକି ବି ତୁମେ ମନେ ରଖିବ। ଆହୁରି ବହୁତ ଗୁଡ଼ିଏ ଅଛି ହେଲା। ତ ତୁମେ ବୁକ୍ ଚେକ୍ କରିବ, ଏଇଭଳିଆ ହିଁ ଡାଇମେନସନ୍ ଗୁଡ଼ାକ ବାହାର କରାହେବ। ଫର୍ମୁଲା ଜାଣିବ, ତାହେଲେ ଯାଇକି ତାର ଡାଇମେନସନ୍ଟା ବୁଝା ପଡ଼ିବ, ବାହାର କରିପାରିବ ହେଲା। ଆଉ ଗୋଟେ ନୋଟ୍ ଲେଖିବ ଏଇଠି ହେଲା, ନୋଟ୍ ହେଲା। ଠିକ୍ ଅଛି। ନୋଟ୍ରେ ତୁମେ ଲେଖିବ। ହଁ, ଏଇଠି ଆଉ ଗୋଟେ ଜିନିଷଟା ତୁମର ଡାଇମେନସନ୍ ବାହାର କରିବା କଥା ହେଲା, ଆଙ୍ଗୁଲାର ଭେଲୋସିଟି ଓମେଗାର ହେଲା, ଆଉ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଥିଟାର ବି ବାହାର କରିବାର ଥିଲା। ଆଙ୍ଗୁଲାର ଭେଲୋସିଟି ଆଉ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ହେଲା, ସେଇଟା ଯେତେବେଳେ ଆମେ ସର୍କୁଲାର ମୋସନ୍ ବିଷୟରେ ପଢ଼ିବା, ସେତେବେଳେ ତୁମେ ଡିଟେଲଲି ବୁଝିପାରିବ କି ତା ଡାଇମେନସନ୍ କେମିତି ବାହାର କରାହୁଏ ହେଲା। ତ ଆଙ୍ଗୁଲାର ଡିସପ୍ଲେସମେଣ୍ଟର ଆଉ ଆଙ୍ଗୁଲାର ଭେଲୋସିଟିର ମୁଁ ବତେଇ ଦେଉଛି, ତୁମେ ଏଇଟା ଲେଖିଦେଇଥାଅ ହେଲା, ତାକୁ ଭଲକି ବତେଇଦେବି ଆଗକୁ ହେଲା। ଲେଖିବ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ହେଲା, ସେଟାକୁ ରିପ୍ରେଜେଣ୍ଟ କରାହୁଏ ଥିଟାରେ ହେଲା। ସେଇଟା ଫର୍ମୁଲା ହେଉଛି ଆର୍କ ବାଇ ହେଲା, ଆର୍କ ବାଇ ରେଡ଼ିୟସ୍ ହେଲା। ଠିକ୍ ଅଛି। ଏମିତି ତୁମେ ଆର୍କ ବାଇ ରେଡ଼ିୟସ୍ ବି ଲେଖିପାରିବ। ଠିକ୍ ଅଛି। ତ ଏଇଠି ବି ତୁମେ ସେ ଜିନିଷଟାକୁ ପକେଇକି ବାହାର କରିପାରିବ। ଆଉ ଗୋଟେ ଜିନିଷ ଅଛି ଆଙ୍ଗୁଲାର ଭେଲୋସିଟି ଓମେଗା ହେଲା, ଓମେଗାଟାକୁ ବି ତୁମେ ଏଠି ବାହାର କରିପାରିବ। ଠିକ୍ ଅଛି। ତ ସେ ଦୁଇଟା ଜିନିଷର ତୁମେ ଦେଖିଦେବ ଟିକେ ବୁକ୍ରେ କ'ଣ ଅଛି ହେଲା। ଆଉ ୟୁନିଟ୍ ଯେତେବେଳେ ଆମେ ସର୍କୁଲାର ମୋସନ୍ ବିଷୟରେ ପଢ଼ିବା, ଏଇ ଦୁଇ ଜଣଙ୍କର ଡାଇମେନସନ୍ଟା ସେଟା କେମିତି ବାହାରିଲା, ସେଇଟା ବି ତୁମେ କାଲକୁଲେଟ୍ କରିପାରିବ। ଠିକ୍ ଅଛି ହେଲା। ଆଉ ଗୋଟେ ଜିନିଷ ଦେଖ, ମୁଁ କହୁଥିଲି ନୋଟ୍ରେ ଲେଖିବ ହେଲା, ସେ ନୋଟ୍ରେ ତୁମେ ଲେଖିବ କି ଆଙ୍ଗେଲର କେତେ ହେବ ହେଲା। ଏଇଠି ନୋଟ୍ରେ ତୁମେ ଲେଖିବ ଆଙ୍ଗେଲର କେତେ ହେବ ଡାଇମେନସନ୍, ନୋଟ୍ ଆଙ୍ଗେଲ ହେଲା। ଦେଖ, ଆଙ୍ଗେଲର ହେଲା କ'ଣ ବାହାରିବ, ତୁମେ ଫର୍ମୁଲା ବାହାର କରିପାରିବ ହେଲା। ମନେ ପକା, ମୁଁ ତୁମକୁ କହିଥିଲି ଆଙ୍ଗେଲର ୟୁନିଟ୍ ଅଛି ରେଡ଼ିଆନ୍ ହେଲା। 2D 2 ଡାଇମେନସନ୍ର ଆଙ୍ଗେଲର ହେଉଛି ରେଡ଼ିଆନ୍ ହେଲା, କିନ୍ତୁ ୟାର କିଛି ବି ଡାଇମେନସନ୍ ନଥାଏ, ମନେ ରଖିଥାଅ ହେଲା। ଆଙ୍ଗେଲ ଗୋଟେ ଏମିତି କ୍ୱାଣ୍ଟିଟି ତାର ଯାହାର ୟୁନିଟ୍ ଅଛି। ଦେଖ, ଯାହାର ୟୁନିଟ୍ ନଥାଏ ତାର ଡାଇମେନସନ୍ ବି ନଥାଏ ହେଲା। କିନ୍ତୁ ଆଙ୍ଗେଲ ଏମିତି ଗୋଟେ ଜିନିଷ ଯାହାର ୟୁନିଟ୍ ଅଛି କିନ୍ତୁ ତାର ଡାଇମେନସନ୍ ନାହିଁ ହେଲା। ଏଇଟା ପଚାରେ କି ଏମିତି ଗୋଟେ କ୍ୱାଣ୍ଟିଟି କୁହ ହେଲା ଯାହାର ୟୁନିଟ୍ ଅଛି କିନ୍ତୁ ଡାଇମେନସନ୍ ନାହିଁ, ହେଲା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଠିକ୍ ଅଛି। ତମେ ଡାଇମେନସନ୍ସର ଆହୁରି ଜିନିଷ ଗୁଡ଼ାକ ଦେଖିପାରିବ, ଆହୁରି ବହୁତ ଗୁଡ଼ା ଅଛି, ସେଗୁଡ଼ାକ ବୁକ୍ରୁ ତମେ ବାହାର କରିକି ଦେଖିବ, ହେଲା। ଆଉ ନେକ୍ସଟ ଆମେ ପଢ଼ିବା ଆପ୍ଲିକେସନ୍ ଅଫ୍ ଡାଇମେନସନ୍ସ, ଠିକ୍ ଅଛି।